ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୫ମ ଅଧ୍ୟାୟର ୧ରୁ ୧୨ ପଦାବଳୀ ଗୁଡ଼ିକ ଉପରେ।
ପଞ୍ଚମ ଅଧ୍ୟାୟ। ସୁତ ଉବାଚ। ସୁତ କହନ୍ତି ଅନୁରାଗେ, ହରସେ ମୁନିଙ୍କର ଆଗେ। ଶୁଣ ସକଳ ମୁନିଜନେ, ହରିଚରିତ ସାବଧାନେ। ବ୍ୟାସ ସମୀପେ ଦେବ ଋଷି, ସୁଖ ଆସନେ ଦୃଢ଼େ ବସି। ବ୍ୟାସ ପୁଛିଲେ ମନ ତୋଷେ, ଯେ ଜାତ ଗୋବିନ୍ଦର ଅଂଶେ। ହରସେ ବୀଣା ହସ୍ତୁ ଥୋଇ, କହନ୍ତି ବ୍ୟାସ ମୁଖ ଚାହିଁ। ନାରଦ ଉବାଚ। ହେ ପରାଶର ଋଷି ସୁତ, ତୁମ୍ଭେ ସ୍ୱଭାବେ ଭାଗବତ। ଚଞ୍ଚଳ ଦିଶୁଛି ବଦନ, ଦେଖି ଜାଣିଲି ତୁମ୍ଭ ମନ। ସକଳ ବେଦ ଶିଷ୍ୟ ଦେଇ, ପୁରାଣ ଭାରତ ଭିଆଇ। ବେଦ ବିଚାରି ବ୍ରହ୍ମ ଚିନ୍ତି, ଚିତ୍ତ ନହେଲା ତୁମ୍ଭ ଶାନ୍ତି। ଭଲେ ଜାଣିଲି ମୁହିଁ ଏହା, ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହା। ନାରଦ ବାକ୍ୟ ଶୁଣି କର୍ଣ୍ଣେ, ବ୍ୟାସ କହନ୍ତି ସାବଧାନେ।
ଯେଉଁ ପଦାବଳୀ ଗୁଡ଼ିକ ଆଲୋଚନା କଲେ, ଏଇ ନିର୍ଯାସ ଆସନ୍ତି ଭଗବାନ ବ୍ୟାସଦେବଙ୍କ ସହିତ ଆଶ୍ରମରେ ନାରଦ ଭଗବାନଙ୍କର ମିଳନ ଘଟିଛି। ଅତିଥି ସତ୍କାର ସରିଛନ୍ତି। ବର୍ତ୍ତମାନ ପରସ୍ପର ଭିତରେ କଥାବାର୍ତ୍ତାର ସମୟ। ଏଇ କଥାକୁ ନୈମିଷ୍ୟ ଆରଣ୍ୟରେ ସୁତ ମହର୍ଷି 88,000 ମୁନିମାନଙ୍କ ଆଗରେ କହୁଛନ୍ତି ପରମ ଆନନ୍ଦର ସହିତ, ଭକ୍ତିର ସହିତ। ଭଗବାନଙ୍କୁ ନିଜର ସାମ୍ନାରେ ରଖିବା ଭଳି ଏହି ଶବ୍ଦମୟୀ ବ୍ରହ୍ମ ପ୍ରସାରିତ ହେଉଛନ୍ତି ଲୋକ କଲ୍ୟାଣ ପାଇଁ। ଭଗବାନ ନାରଦ ଆଉ ବ୍ୟାସଙ୍କ ମଧ୍ୟରେ ହୋଇଥିବା କଥୋପକଥନକୁ ବ୍ୟାସ ନାରଦ ସମ୍ବାଦ ଭାବରେ ରଖିଦିଆଯାଇଛି ଶ୍ରୀମଦ ଭାଗବତ ଗ୍ରନ୍ଥରେ। ନାରଦ ଭଗବାନ ପଚାରୁଛନ୍ତି, ହେ ବ୍ୟାସ ମହାମୁନି, ଆପଣ ଶୁଦ୍ଧ ଚେତା ଅଟନ୍ତି, ଆପଣ ସ୍ଥିତପ୍ରଜ୍ଞ ଅଟନ୍ତି, ଆପଣ ପୁଣ୍ୟ ଦେହା ଅଟନ୍ତି। ସ୍ଥିର ଚେତା କହିଲେ ଭଗବାନଙ୍କୁ ନେଇ ଜଗତର ହିତ ପାଇଁ ଯେଉଁମାନେ ନିଜର ମନୋବୃତ୍ତିକୁ ଲଗେଇ ଦିଅନ୍ତି, ସେମାନଙ୍କୁ ସ୍ଥିର ଚେତା କୁହାଯାଏ। ଜଗତର କଲ୍ୟାଣ ପାଇଁ ଭଗବାନଙ୍କୁ ଆଶ୍ରୟ କରି ଯେଉଁ କାର୍ଯ୍ୟ ଦେହଧାରୀମାନଙ୍କର ଦ୍ୱାରା ସମାହିତ ହୋଇଥାଏ, ସେଇ ଦେହଧାରୀମାନଙ୍କର ଦେହ ଧାରଣ କରିବା ଯଥାର୍ଥ ଓ ସେମାନଙ୍କୁ ପୁଣ୍ୟ ଦେହା କୁହାଯାଏ। ଭାଗବତ ଗୋଟିଏ ସୂଚନା ଦିଅନ୍ତି ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇ ଲେ ମରଇ। ମର୍ତ୍ତ୍ୟମଣ୍ଡଳରେ ଯିଏ ଦେହ ଧାରଣ କରିଛନ୍ତି, ସେ ଦେବତା ହୁଅନ୍ତୁ ନା କାହିଁକି, ଦିନକୁ ଦିନେ ତାଙ୍କର କାର୍ଯ୍ୟକୁ ଆଗକୁ ନେଇ ଶେଷରେ ଦେହକୁ ଛାଡ଼ିବାକୁ ପଡ଼ିବ। ମୃତ୍ୟୁ ଅବଶ୍ୟମ୍ଭାବୀ। ସେ ନର ହୁଅନ୍ତୁ, ଜୀବ ହୁଅନ୍ତୁ, ଜନ୍ତୁ ହୁଅନ୍ତୁ, ସମସ୍ତଙ୍କର ମୃତ୍ୟୁ ଧ୍ରୁବ ସତ୍ୟ। ତେବେ ଏଇ ଶରୀର ଧାରଣ କରି ଜୀବ ଯଦି ଜଗତର ହିତ କଳ୍ପେ ଅନ୍ୟର ହିତ ପାଇଁକି କିଛି କାମ ନ କଲା, ତାହେଲେ ସେ ଦେହ ଧାରଣ କରିବା ନିରର୍ଥକ ଅଟେ। କିନ୍ତୁ ଭଗବାନ ବ୍ୟାସ ଲୋକ କଲ୍ୟାଣ ପାଇଁ, ସୃଷ୍ଟିର ପରମ ମଙ୍ଗଳ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ତେଣୁ ସେଇଥିପାଇଁ ଭଗବାନ ନାରଦ ଭଗବାନ ବ୍ୟାସଙ୍କୁ ପୁଣ୍ୟ ଦେହା ବୋଲି କହୁଛନ୍ତି। ତ ପଚାରୁଛନ୍ତି, ଆପଣ ବେଦକୁ ବିଭାଜନ କଲେ, ଶାଖା ପ୍ରଶାଖା ଦ୍ୱାରା ବିସ୍ତାରିତ କରି ଶିଷ୍ୟମାନଙ୍କୁ ପ୍ରଦାନ କଲେ, ବେଦ କିଭଳି ଭାବରେ ଲୋକରେ ପ୍ରଚାରିତ ହେବ ତା ପାଇଁ ଉପଯୁକ୍ତ ବିଧି ବ୍ୟବସ୍ଥା ଆପଣ ଖଞ୍ଜିଦେଲେ, ମହାଭାରତ ରଚନା କଲେ, ତ ଏଇଗୁଡ଼ିକ କରିବା ପରେ ମଧ୍ୟ ଯଦି ଆପଣଙ୍କର ମନ ନିଶ୍ଚଳ ନୁହେଁ, ଚଳଚଞ୍ଚଳ ହେଉଛି, ତାହେଲେ ତାର କାରଣ ମୁଁ ବୁଝିପାରୁନାହିଁ। ଆପଣ ଦୟାକରି କୁହନ୍ତୁ ଆପଣ କେଉଁ ସ୍ଥିତିରେ ଅଛନ୍ତି। ଏହି କଥୋପକଥନ ଭିତରେ ପ୍ରଥମରୁ 12 ପଦାବଳୀ ଭିତରେ ଆଲୋଚନା ଜାରି ରଖିଛନ୍ତି ଶ୍ରୀଳ ଜଗନ୍ନାଥ ଦାସ ଗୋସ୍ୱାମୀ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆହୁରି ରସାଳ କଥା ସମ୍ପର୍କରେ ଆଲୋଚନା କରିବା। ଜୟ ଜଗନ୍ନାଥ।